ରୁଷକୁ ମିଳିଲା ବଡ଼ ସଫଳତା। ମାରିଓପୋଲକୁ ଦଖଲକୁ ନେଲା ରୁଷ। ଆନୁଷ୍ଠାନିକ ଭାବେ ଘୋଷଣା କଲେ ପୁଟିନ। ଦୀର୍ଘ ଦିନ ଧରି ଯୁଦ୍ଧ ପରେ ଶେଷରେ ୟୁକ୍ରେନର ବନ୍ଦର ସହର ମାରିଉପୋଲକୁ ନିଜ ଅକ୍ତିଆରକୁ ନେଇଛି ରୁଷ। ଏ ସମ୍ପର୍କରେ ଆକ୍ରମଣକାରୀ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ପୁଟିନ କହିଛନ୍ତି କି ବନ୍ଦର ସହର ମାରିଉପୋଲ ଏବେ ସ୍ୱାଧୀନ। ତେବେ ୟୁକ୍ରେନର ମେଗା ଷ୍ଟିଲ୍ ପ୍ଲାଣ୍ଟ ଆଜୋଭସ୍ତାଲର କୌଣସି କ୍ଷତି ନ କରିବାକୁ ପୁଟିନ ତାଙ୍କ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ୟୁକ୍ରେନରେ ପ୍ରମୁଖ ଶିଳ୍ପାନୁଞ୍ଚଳ ଆଜୋଭସ୍ତାଲକୁ ଚାରିପଟୁ ଘେରାବନ୍ଦୀ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ସେଠାରେ ଥିବା ୟୁକ୍ରେନ ସୈନ୍ୟମାନେ ଆଉ ଖସିପାରିବେ ନାହିଁ। ଆଜୋଭସ୍ତାଲରେ ମାରିଉପୋଲକୁ ଦଖଲ କରିବା ରୁଷ ରଣନୀତିର ଏକ ବଡ଼ ସଫଳତା ବୋଲି କୁହାଯାଉଛି। ମାରିଉପୋଲ ମୁକ୍ତ ହୋଇଥିବା ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ପୁଟିନଙ୍କୁ ଏକ ଟେଲିଭିଜନ ବାର୍ତ୍ତାରେ ସୂଚନା ଦେଇଛନ୍ତି। ରୁଷ ସେନା ଦ୍ୱାରା ମାରିଉପୋଲ ମୁକ୍ତ ଅଭିଯାନ ସଫଳ ହୋଇଥିବା ପୁଟିନ କହିଛନ୍ତି। ସେପଟେ ମାରିଉପୋଲରେ ଥିବା ସାଧାରଣ ନାଗରିକମାନଙ୍କୁ ସତର୍କ କରାଇଛନ୍ତି ରୁଷିଆ ସେନା। କହିଛନ୍ତି କି ଯଦି ସେମାନେ ପିନ୍ଧିଥିବା ପୋଷାକ ଉପରେ ଧଳା ଫିତା ନ ବାନ୍ଧନ୍ତି, ତେବେ ସେମାନଙ୍କୁ ଗୁଳି ମାରି ହତ୍ୟା କରାଯିବ। ଏହାଦ୍ୱାରା ସେମାନେ ୟୁକ୍ରେନର ସ୍ନାଇପରମାନଙ୍କୁ ସହଜରେ ଚିହ୍ନି ନିପାତ କରିବେ ବୋଲି କୁହାଯାଉଛି। Bureau report, Rising Odisha.